ପିଲାମାନେ, ଆମର 2022 ମସିହାର ଇଂଲିଶ କ୍ୱେଶ୍ଚିନ୍ ପେପର ବର୍ତ୍ତମାନ ଆମେ ଡିସ୍କସନ୍ କରିବା, ଯେଉଁଟାକି ଆମର ଏଇ ବର୍ଷର ପରୀକ୍ଷା ପାଇଁ ଟିକେ ସ୍ପେଶାଲ ରହିବ। ତ ସ୍ପେଶାଲ କାହିଁକି ରହିବ, ତାର କାରଣ ହେଲା ଆପଣ ଟିକେ ଯଦି ମନେ ପକାଇବେ, 2022 ମସିହାଟା ଥିଲା ଆମର କରୋନା ଛାଡ଼ିବା ବର୍ଷ। ଆଉ ସେଇ ବର୍ଷ ଆମର ସହଜ ସହଜ MCQ ପ୍ରଶ୍ନ ସହିତ ଅନ୍ୟ 2 ମାର୍କ ବା ଯାହା ବି ଆମର ପଡ଼ିଥିଲା ସବୁ ସହଜ ପ୍ରଶ୍ନକୁ ନେଇକି ଏଥିରେ କ୍ୱେଶ୍ଚିନ୍ ତିଆରି ହେଇଥିଲା। ଆଉ ତା ପରବର୍ତ୍ତୀ ବର୍ଷମାନଙ୍କରେ ମଧ୍ୟ ପ୍ରାୟତଃ 2022ର ବହୁତ କିଛି କ୍ୱେଶ୍ଚିନ୍ ଆମର ପରୀକ୍ଷାରେ ଆସିଛି। ତେଣୁ ଏଇ ବର୍ଷ ମଧ୍ୟ ଆମର ଏଇଟା ସ୍ପେଶାଲ ଆମ ପାଇଁ ରହିବ। ଯିବା ବର୍ତ୍ତମାନ ଆମେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଜେ ଦେଖିବା, ସାଙ୍ଗମାନଙ୍କ ସହିତ ସେୟାର କରିବା। ଓକେ, ତାହେଲେ ଦେଖନ୍ତୁ ଆସିଲା ଆମର ପ୍ରଥମ ପ୍ରଶ୍ନ। ତ ପ୍ରଥମରେ ଆମର MCQ ରହିଛି। ଆଉ ପ୍ରଥମ ପ୍ରଶ୍ନ ଆମର ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍ରୁ ଅଛି। ଏଇଟା ତ ଆମର ଏ ବର୍ଷ ପରୀକ୍ଷାରେ ପଡ଼ିବନି, ସେତେବେଳେ ତାଙ୍କର ସବୁ ଚାପ୍ଟରରୁ ପ୍ରଶ୍ନ ପଡ଼ୁଥିଲା, ତେଣୁ ଏଇଟା ପଡ଼ିଛି। ଆମର ତ ଏବେ ଏଥିରୁ ଆଉ ପଡ଼ିବନି, ତେଣୁ ଆମେ ଏଇଟା ଦେଖିବାନି। ନେକ୍ସଟ ଆମର 2 ନମ୍ବରରେ ଅଛି, who was the headmaster when Churchill was a student at Harrow School? Harrow ସ୍କୁଲରେ ଯେତେବେଳେ ଆମର ଚର୍ଚିଲ୍ ଷ୍ଟୁଡେଣ୍ଟ ଥିଲେ, ସେତେବେଳେ ସେଠାକାର ହେଡ଼ମାଷ୍ଟର କିଏ ଥିଲେ ବୋଲି ପଚରାଯାଉଛି। ଆନ୍ସର ଆସିଯିବ ଡକ୍ଟର ୱେଲ୍ଡନ୍। ତାପରେ ଆମର 3 ନମ୍ବର ପ୍ରଶ୍ନରେ ଅଛି, what did Churchill do to the boy standing near the swimming pool? Swimming pool ପାଖରେ ଠିଆ ହୋଇଥିବା ପିଲାଟାକୁ ଚର୍ଚିଲ୍ କ'ଣ କରିଥିଲେ? ଉତ୍ତର ଆସିବ କ'ଣ? Option I, pushed him into the pool. Pool ଭିତରକୁ ତାକୁ ଠେଲି ଦେଇଥିଲେ। ଓକେ, ତାପରେ ଆମର 4 ନମ୍ବର ପ୍ରଶ୍ନ, how did Khushwant Singh's grandfather look in the portrait? Portrait ମାନେ ଫଟୋ। ତ ଫଟୋରେ ଖୁସୱନ୍ତ ସିଂଙ୍କର ଗ୍ରାଣ୍ଡଫାଦର ବା ଜେଜେ ବାପା କେମିତି ଦେଖାଯାଉଥିଲେ, କେମିତି ଦିଶୁଥିଲେ? ସେ 100 ବର୍ଷିଆ ଲୋକଟେ ଭଳିଆ ଦେଖାଯାଉଥିଲେ। ତାପରେ 5 ନମ୍ବର ଅଛି, who accompanied Khushwant to the school every day? ପ୍ରତିଦିନ ଖୁସୱନ୍ତକୁ ସ୍କୁଲକୁ ନେଇକି କିଏ ଯାଉଥିଲେ? ଉତ୍ତର ଆସିବ ଆମର କିଏ ନେଉଥିଲେ? ଗ୍ରାଣ୍ଡ ମଦର ନେଇକି ଯାଉଥିଲେ। ତାପରେ 6 ନମ୍ବରରେ ଅଛି, how did Khushwant Singh go to school in the city? City ମାନେ କ'ଣ? ସହର। ସହରରେ ଖୁସୱନ୍ତ ସିଂ ସ୍କୁଲକୁ କେମିତି ଯାଉଥିଲେ? ହାଉ, କେମିତି ବା କିପରି ଯାଉଥିଲେ? ଉତ୍ତର ଆସିବ ଆମର ବାଇ ମୋଟର ବସ୍। ମୋଟର ବସ୍ରେ ସେ ସହରରେ ସ୍କୁଲକୁ ଯାଉଥିଲେ, ଯେମିତି ସହରୀ ପିଲା ଯାଆନ୍ତି। ତାପରେ ଆମର 7 ନମ୍ବର ପ୍ରଶ୍ନରେ ଅଛି, what was Khushwant Singh taught by the priest at the village school? Village ସ୍କୁଲରେ ଖୁସୱନ୍ତ ପ୍ରିଷ୍ଟଙ୍କ ଦ୍ୱାରା କ'ଣ ଶିକ୍ଷା ଲାଭ କରିଥିଲେ? କ'ଣ ନା ଉତ୍ତର ଆସିବ ଆଲଫାବେଟ୍। ଆଲଫାବେଟ୍ ମାନେ ଅକ୍ଷର ଶିକ୍ଷା କରିଥିଲେ ସେ ଭିଲେଜ ସ୍କୁଲରେ ପ୍ରିଷ୍ଟଙ୍କ ଦ୍ୱାରା। ତାପରେ ଆମର ନେକ୍ସଟ 8 ନମ୍ବର ପ୍ରଶ୍ନରେ ଅଛି, where was the 1936? ଏଇଟା ମଧ୍ୟ ଆମର ପରୀକ୍ଷାରେ ଆସିବନି, ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍ର, ତେଣୁ ଆକୁ ଆମେ ସ୍କିପ୍ କରିଯିବା। ତାପରେ ଇଏ ବି ଆମର ଅଲିମ୍ପିକରେ ଅଛି, ଆକୁ ବି ଛାଡ଼ିଦେବା। ଇଏ ବି ଅଲିମ୍ପିକରେ ଅଛି, ଆକୁ ବି ଛାଡ଼ିଦେବା। ବାଛି ବାଛି ଦେଖିବା। ଓକେ, ଯାହା ଯାହା ଆମର ନାହିଁ ସେଟା ଡିସ୍କସନ୍ କରିବାନି। ତାପରେ ଆମର ନେକ୍ସଟ ପ୍ରଶ୍ନ ଅଛି, what was Wordsworth doing when he saw the daffodils? ଏଇଟା ବି ଆମର ଆସିବନି ପରୀକ୍ଷାରେ। ନେକ୍ସଟ ଆମର ଆସିଲା, what did Father Gilligan do when he heard that the sick man had died? Sick ମ୍ୟାନ୍ଟା ମରିଯାଇଛି ବୋଲି ଯେତେବେଳେ ଫାଦର ଗିଲିଗନ୍ ଶୁଣିଥିଲେ, ସେତେବେଳେ ସେ କ'ଣ କରିଥିଲେ? ସେ ନେଲ୍ଟ ଅନ୍ the floor, ମାନେ ସେ ଜମି ଉପରେ ଆଣ୍ଠେଇ ପଡ଼ିଥିଲେ। ତାପରେ ଆମର ନେକ୍ସଟ ପ୍ରଶ୍ନ ଅଛି, what does "as merry as bird" mean? ତ ଏଜ୍ ମେରି ଏଜ୍ ବାର୍ଡ ଏମିତି ଯେଉଁ ଲେଖା ହେଇଛି, ଆର ଅର୍ଥ କ'ଣ ବୋଲି ପଚରାଯାଉଛି। ଆର ଅର୍ଥଟା ହେଲା ଏଜ୍ ହାପି ଏଜ୍ ବାର୍ଡ, ମାନେ ପକ୍ଷୀ ଭଳିଆ, ପକ୍ଷୀମାନେ ଯେମିତି ସବୁବେଳେ ଆକାଶରେ ଉଡ଼ୁଥାନ୍ତି, ତାଙ୍କ ମନରେ ଦୁଃଖ ନାହିଁ କି କିଛି ନାହିଁ, ସେମିତି ପକ୍ଷୀ ଭଳିଆ ଖୁସି ରହିବାକୁ ଏଠି ମେରି ବୋଲିକି କୁହାଯାଇଛି। ତାପରେ ଆମର IV, in the line "They slowly into millions grew", what does the word "they" stand for? ଏଠି ଯେଉଁ ଦେ ଅଛି, ଏ ଦେର ଅର୍ଥ କ'ଣ ବୋଲି ପଚରାଯାଉଛି। ଏ ଦେର ଅର୍ଥ ହେଲା ଦ ଷ୍ଟାର୍ସ। ତାପରେ ଆମର ନେକ୍ସଟ 5 ନମ୍ବର ପ୍ରଶ୍ନ, what do the lives of great men teach? Great men ମାନେ ମହାନ ପୁରୁଷ ଯେଉଁମାନେ ରହିଥାନ୍ତି, ତାଙ୍କ ଜୀବନ କାହାଣୀରୁ ଆମକୁ କ'ଣ ଶିକ୍ଷା ମିଳେ ବୋଲି ପଚରାଯାଇଛି ପ୍ରଶ୍ନରେ। ଉତ୍ତର ଆସିଯିବ ଆମର that we can make our lives great, ମାନେ ଆମର ଜୀବନକୁ ମଧ୍ୟ ଆମେ ଟିକେ ଗ୍ରେଟ୍ କରିବା ବା ମହାନ କରିବା, ଏଇଆ ଶିକ୍ଷା ଆମକୁ ସେମାନଙ୍କର ଜୀବନୀରୁ ମିଳୁଛି। ନେକ୍ସଟ ଆମର 6 ନମ୍ବରରେ ପଚରାଯାଇଛି, what according to the poet people should spend their time in? କବିଙ୍କ ମତରେ ଲୋକମାନେ ତାଙ୍କର ସମୟଟାକୁ କିପରି ଅତିବାହିତ କରିବା ଉଚିତ? ଉତ୍ତର ଆସିବ କ'ଣ? Answer option 4, living in idleness. Idleness ମାନେ ଆଦର୍ଶତାର ସହିତ ବଞ୍ଚିଲା ଭଳିଆ ଗୋଟେ ମାନେ ସମୟଟା ବିତେଇବା ଉଚିତ କବିଙ୍କର ଭାଷାରେ। ତାପରେ ନେକ୍ସଟ ଆମର ଅଛି 7 number, what is the poet's observation on art in the poem A Psalm of Life? Psalm of Life କବିତାରେ ଆର୍ଟ ବିଷୟରେ କବିଙ୍କର ଅବଜରଭେସନ୍ ବା ମତାମତ କ'ଣ ଥିଲା? କ'ଣ ଥିଲା ନାହିଁ ତ କ'ଣ ଅଛି ବୋଲିକି ପଚରାଯାଉଛି। ଆନ୍ସର ଆସିଯିବ ଆମର option A, art is long, option 2, okay. Art is long ମାନେ କଳାଟା ସବୁବେଳେ ଦୀର୍ଘସ୍ଥାୟୀ। ଏଇଟା ଆମର ସାମ୍ ଅଫ୍ ଲାଇଫ୍ କବିତାରେ କବି କହିଛନ୍ତି। କହିଛନ୍ତି ତ ନାହିଁ ତ ତାଙ୍କର ମନର ମନୋଭାବ। ତାପରେ ଆମର 8 ନମ୍ବର ପ୍ରଶ୍ନରେ, who said "Father, you come again"? ଏଇଟା ବି ଆମର ପଡ଼ିବନି ପରୀକ୍ଷାରେ, ତେଣୁ ଆକୁ ଆମେ ସ୍କିପ୍ କରିବା। ନେକ୍ସଟ ଆମର ଏଇଟା ଡାଫୋଡେଲ, ଏଇଟା ବି ପଡ଼ିବନି, ଏଇଟା ବି ପଡ଼ିବନି। ଓକେ, ତାପରେ ଆମର ଆସିଲା 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନରେ ଅଛି, who was Steve Jobs? Steve Jobs କିଏ? ଆସିଯିବ ଆମର answer, co founder of Apple. Apple ମାନେ କ'ଣ? Apple company. Apple କମ୍ପାନୀର କୋ ଫାଉଣ୍ଡର ହେଉଛନ୍ତି ଷ୍ଟିଭ୍ ଜବ୍ସ। ତାପରେ ନେକ୍ସଟ ଆମର ବି ପ୍ରଶ୍ନରେ ଅଛି, where did Jobs go every Sunday night for his meal? ପ୍ରତିଦିନ ରବିବାର ରାତିରେ ଜବ୍ସ ତାଙ୍କର ଖାଦ୍ୟ ଖାଇବା ପାଇଁ କେଉଁଠିକି ଯାଉଥିଲେ ବୋଲି ପ୍ରଶ୍ନ କରାଯାଇଛି। ଆନ୍ସର ଆସିଯିବ ଆମର option IV, Hare Krishna temple. Hare Krishna ମନ୍ଦିରକୁ ପ୍ରତିଦିନ ରାତିରେ, ପ୍ରତିଦିନ ସଣ୍ଡେ ରାତିରେ, ରବିବାର ରାତିରେ ଯାଉଥିଲେ ଜବ୍ସ ଖାଇବା ପାଇଁ। ତାପରେ ଆମର ସି ପ୍ରଶ୍ନରେ, what was Jobs' farewell message? ଜବ୍ଙ୍କର farewell message ମାନେ ବିଦାୟ ସମୟର ବାର୍ତ୍ତା କ'ଣ ଥିଲା? ଆନ୍ସର ଆସିଯିବ କ'ଣ ନା "Stay hungry, stay foolish." ଏଇ କଥା ବିଦାୟ ସମୟରେ କହିଥିଲେ ଜବ୍ସ। ତାପରେ ଡି ପ୍ରଶ୍ନରେ ଅଛି, what was Raman? Raman କ'ଣ ଥିଲେ? ରମଣ ଜଣେ ଡକ୍ଟର ଥିଲେ। ଏଇଟା ତ ଆମର ଆସିବନି। ନେକ୍ସଟ ଆମର ଅଛି, what is the meaning of, ଏଇଟା ହେଲେ ଆମର ଆସିବନି। ନେକ୍ସଟ ଆମର ଏଫ୍ ପ୍ରଶ୍ନରେ ଅଛି, what do the Hindu regard Yama as? Yama ମାନେ ଯମ। ଯମକୁ ହିନ୍ଦୁମାନେ କ'ଣ ବୋଲି କହନ୍ତି? ହିନ୍ଦୁମାନେ କହନ୍ତି ଗଡ୍ ଅଫ୍ ଡେଥ୍, ମାନେ ମୃତ୍ୟୁର ଦେବତା ବୋଲି ଯମଙ୍କୁ ହିନ୍ଦୁମାନେ କହନ୍ତି। ତାପରେ ଜି ପ୍ରଶ୍ନରେ ଅଛି, what according to the narrator was the new caste that emerged post independence? Post independence ମାନେ ସ୍ୱାଧୀନତା ପରେ। ସ୍ୱାଧୀନତା ପରେ ଲେଖକଙ୍କର ମତରେ ନ୍ୟୁ କାଷ୍ଟ କ'ଣ କି ଏମର୍ଜ କରାହେଇଥିଲା? ଏମର୍ଜ କରାହେଇଥିଲା ମାନେ ଇଣ୍ଟ୍ରୋଡ୍ୟୁସ୍ କରାହେଇଥିଲା। ତ ଆନ୍ସର ଆସିବ ଆମର ଏଠି ପାଟ୍ରିଓଟ୍ସ। ନେକ୍ସଟ ଆମର ପରବର୍ତ୍ତୀ question, what ambition had Shri Maharana nursed? Shri Maharana କ'ଣ ଗୋଟିଏ ଲକ୍ଷ୍ୟ ରଖିଥିଲେ ବୋଲି ପ୍ରଶ୍ନ ପଚରାଯାଉଛି। ଆନ୍ସର ଆସିଯିବ ବିକମିଂ ଏ MLA। ଗୋଟେ MLA ହେବା ପାଇଁ ସେ ଲକ୍ଷ୍ୟ ରଖିଥିଲେ। ତାପରେ ଆଇ ପ୍ରଶ୍ନରେ ଅଛି, what does the word debut mean? Debut ନାହିଁ ତ ଆମେ ଡିବୋଟ୍ ବୋଲି ମଧ୍ୟ କହିପାରିବା। ଡିବୋଟ୍ ମାନେ କ'ଣ ବୋଲି ପ୍ରଶ୍ନ କରାଯାଉଛି। ଆନ୍ସର ଆସିଯିବ ଆମର ଫାଷ୍ଟ ଆପିୟରାନ୍ସ, ମାନେ ପ୍ରଥମ ଯେଉଁ ଲୁକ୍ଟା ବା ଝଲକ ବୋଲି ଆମେ ଯାହାକୁ କହିବା, ତାକୁ ଆମର ଡିବୋଟ୍ ବୋଲି କୁହାଯାଏ। ତାପରେ ଆମର ନେକ୍ସଟ ରହିଛି, where was the welcome arch for the minister raised? ମନ୍ତ୍ରୀଙ୍କ ପାଇଁ welcome arc କେଉଁ ଜାଗାରେ କରାହେଇଥିଲା ବୋଲି ପଚରାଯାଉଛି। ଆନ୍ସର ଆସିବ ଆମର option IV, at the outskirts of the village. Okay, ତାପରେ ନେକ୍ସଟ ଅଛି ଆମର କ'ଣ ନା ଗୋଟେ ଏଠି ଗୋଟେ ରହିଛି ଆମର ଟେବୁଲ ଚାର୍ଟ ଗୋଟେ ଅଛି। ଏଠି ଲେଖା ହେଲା, interpreting the data contained in the table below, write a passage in about 70 words on a herbal fair held at Bhubaneswar. ମାନେ ଏଠି ଯେଉଁ ଟେବୁଲଟା ଆମକୁ ଦେଖାଯାଉଛି, ଏ ଟେବୁଲରେ ଭୁବନେଶ୍ୱରଠାରେ ଆୟୋଜିତ ହେଇଥିବା ଗୋଟିଏ ହର୍ବାଲ ଫାର୍ମ ଉପରେ ଆମର ସଂକ୍ଷିପ୍ତ ଆକାରରେ ଦିଆହେଇଛି, ମାନେ ଖାଲି ନମ୍ବର ଆକାରରେ ସୂଚିତ କରାଯାଇଛି। ଆମକୁ କୁହାଯାଉଛି କ'ଣ ନା ଇଣ୍ଟରପ୍ରିଟିଂ ମାନେ ବ୍ୟାଖ୍ୟା କରିକି ଆମେ ଆକୁ କ'ଣ କରିବା। ଏଇଟା ତ ସଂକ୍ଷିପ୍ତ ଆକାରରେ ଖାଲି ନମ୍ବର ଗୁଡ଼ା ଦିଆହେଇଛି ସର୍ଟ ସର୍ଟ ହେଇକି। ଆକୁ ଆମେ କ'ଣ ବୁଝିଲୁ, ତାକୁ ଆମେ ବ୍ୟାଖ୍ୟା କରିକି ବା ଆମର ବାକ୍ୟରେ ଆମେ ଗୋଟେ ଗୋଟେ ବାକ୍ୟ ବାକ୍ୟ ଦେଇ ଦେଇକି ଆମେ ଲେଖିବା। ଓକେ, ତାହେଲେ ଏଠି ଯେଉଁ ଗ୍ରାଫ ଚାର୍ଟଟା ରହିଲା, ଏଇ ଯେଉଁ ଗ୍ରାଫ ଚାର୍ଟଟା, ସରି, ଏଇଟା ଟେବୁଲ ଚାର୍ଟ ଆମର, ଏଇଟା ଗ୍ରାଫ ନୁହଁ। ଏଇ ଯେଉଁ ଟେବୁଲ ଚାର୍ଟଟା ରହିଲା, ଏଇଟାକୁ ତ ମୁଁ ଆପଣମାନଙ୍କୁ ଗୋଟେ ସ୍ପେଶାଲ ଭିଡ଼ିଓରେ କହିଦେବି ଦରକାର ହେଲେ। କିନ୍ତୁ ଆପଣମାନେ ପ୍ଲେଲିଷ୍ଟକୁ ଯିବେ, ସେଠି ଗୋଟାଏ ମାତ୍ର ଭିଡ଼ିଓ ରହିଛି। ସେ ଭିଡ଼ିଓ କ'ଣ ନା ସେଠି କମନଲି ମାନେ ଆମର ଚାର୍ଟ କ'ଣ କ'ଣ ଅଛି? ପାଇ ଚାର୍ଟ ଅଛି, ତାପରେ ଆମର ଗ୍ରାଫ ଚାର୍ଟ ଅଛି, ନେକ୍ସଟ ଆମର ବାର ଚାର୍ଟ ଅଛି, ତାପରେ ଏଇଠି ଆମେ ଯେଉଁଟା ଦେଖୁଛନ୍ତି ଏଇଟା ଆମର କ'ଣ ଟେବୁଲ ଚାର୍ଟ ଅଛି। ତ ଏଇ ଯେଉଁ ଚାରି ପ୍ରକାରର ଆମର ଚାର୍ଟ ଅଛି, ଯେକୌଣସି ପ୍ରକାରର ବି ଚାର୍ଟ ପଡ଼ୁ, ଆପଣ କେମିତି କମନ୍ ୱାର୍ଡ଼ରେ ଲେଖିପାରିବେ, ତା ଉପରେ ମୁଁ ଗୋଟେ ଭିଡ଼ିଓ ଦେଇଛି। ବହୁତ ପିଲା ତାକୁ ଦେଖିଛନ୍ତି। ସେ ଗୋଟାକ ଭିଡ଼ିଓ ଯଦି ଆପଣମାନେ ବୁଝିଗଲେ ନା, ଆପଣଙ୍କର ପାଇ ପଡ଼ୁ, ଗ୍ରାଫ ପଡ଼ୁ, ବାର ପଡ଼ୁ, ଟେବୁଲ ପଡ଼ୁ, ଆପଣଙ୍କୁ କିଛି ଆସୁନଥାଉ, ଯାହାହେଲେ ବି ଆପଣମାନେ ଏଇଟା ଆମର 5 ମାର୍କରେ ପଡ଼େ ପରୀକ୍ଷାରେ, 5ରୁ।
ଗୋଟେ ପିଲା କିଛି ବି ଯଦି ଜାଣିନଥିବ, ତାହେଲେ ଆରାମରେ 3-4 ମାର୍କ ରଖିପାରିବ, କାହିଁକି ନା ଏଥିରେ ଆମର ଦେଖି ଦେଖି ହିଁ ପ୍ରଶ୍ନରୁ ସବୁଯାକ ଲେଖାଯାଏ। ଓକେ, ତାହେଲେ କେମିତି କ'ଣ ଆପଣମାନେ ଲେଖିବେ, ସେଇ ଭିଡ଼ିଓଟା ପ୍ଲେଲିଷ୍ଟରେ ଅଛି, ଯାଇକି ଆପଣମାନେ ଦେଖିବେ। ବେଶୀ କିଛି ପ୍ଲେଲିଷ୍ଟରେ ମୁଁ ଭିଡ଼ିଓ ଦେଇନି, ଅଳ୍ପ ଭିଡ଼ିଓ ଦେଇଛି, ଯେଉଁଗୁଡ଼ାକି ପିଲାଙ୍କ ପାଇଁ ନିହାତି ଦରକାର କିନ୍ତୁ ଲୁଚିକି ରହିଯାଉଛି। ସେଗୁଡ଼ାକ ମୁଁ ପ୍ଲେଲିଷ୍ଟରେ ରଖିଛି, ଯାଇକି ତାକୁ ଦେଖନ୍ତୁ। ଗୋଟେ ମାନେ ଏତେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସବୁଦିନ ପାଇଁ ଆପଣମାନଙ୍କର ମୁଣ୍ଡରେ ପୁରା ଫିକ୍ସ ହେଇକି ପ୍ୟାକ୍ ହେଇଯିବ ସେଇଟା। ଓକେ, ଯାହା ବି ଆସିବ ସେଇଟା ଆପଣ ଲେଖିପାରିବେ। ତେବେ ସେଇଟା ଦେଖି ସାରିଲା ପରେ ଏଇଟାକୁ ଆପଣମାନେ ଅତି ସହଜରେ ଲେଖିପାରିବେ। ତାପରେ ଯିବା ନେକ୍ସଟ ଦେଖିବା। ତାପରେ ଅଛି ଆମର କ'ଣ? ଡିକ୍ସନାରୀ ସ୍କିଲ୍ ଅଛି। ଡିକ୍ସନାରୀ ସ୍କିଲ୍ ଏଇଟା ଆମର ଲିଙ୍କ ଉପରେ ଏଠି ପ୍ରଶ୍ନ କରାଯାଇଛି ଆମକୁ। ପାଞ୍ଚଟା ପ୍ରଶ୍ନ, ପାଞ୍ଚଟା ଯାକ ଆମେ ଲେଖିବା। ତାହେଲେ ଡିକ୍ସନାରୀ ସ୍କିଲ୍ ଜାଣିବା ପାଇଁ ହେଲେ ଆମକୁ ପ୍ରାୟତଃ ତାର ଅର୍ଥ ଗୁଡ଼ାକୁ ମନ ଦେଇକି ଟିକେ ଦୁଇ ତିନି ଥର ପଢ଼ିଦେବାକୁ ପଡ଼ିବ। ପଢ଼ିଲେ ଯାଇକି ଆମେ ଜାଣିପାରିବା, ନହେଲେ ଜାଣିପାରିବାନି। ଓକେ, ତାହେଲେ ଏଠି ଯେଉଁ ଆମର ଡିକ୍ସନାରୀ ସ୍କିଲ୍ଟା ରହିଛି, କ'ଣ ଅଛି ପ୍ରଥମରେ? A connection between two or more people or things. ମାନେ ଏଠି କ'ଣ କୁହାଯାଉଛି? ଟୁ ଅର୍ ମୋର୍ ପିପୁଲ୍, ଦୁଇ ନହେଲେ ଦୁଇରୁ ଅଧିକ ଲୋକ, ନହେଲେ ଦୁଇରୁ ଅଧିକ ଥିଙ୍ଗ ମାନେ ଜିନିଷର ଯେତେବେଳେ କନେକ୍ସନ୍ ରହିଥାଏ ବା ସଂଯୋଗ ରହିଥାଏ, ସେଇଟାକୁ ଏଇ ଲାଇନ୍ଟାକୁ ଆମେ ଏପଟୁ କେଉଁ ଲାଇନ୍ଟା ଯୋଡ଼ିବା। ବର୍ତ୍ତମାନ ଆମର ସେଣ୍ଟେନ୍ସ ଦେଖିବା। ସେଣ୍ଟେନ୍ସରେ କ'ଣ ଅଛି ଦେଖନ୍ତୁ। ଏଇ ଯେଉଁ ଏ ଲାଇନ୍ଟାକୁ ଆମେ ଟୁ ସହିତ ଯୋଡ଼ିବା। ଓକେ, ଟୁରେ କ'ଣ ଅଛି? The police suspects a link between the two murders. ମାନେ ଯେଉଁ ଦୁଇଟା ମର୍ଡ଼ର ହେଇଥିଲା, ସେ ଦୁଇଟା ମର୍ଡ଼ରରେ ଦୁଇରୁ ଅଧିକ ଲୋକ ଅଛନ୍ତି, ଦୁଇରୁ ଅଧିକା ଜିନିଷ ବ୍ୟବହାର ହେଇଛି ବୋଲି ପୋଲିସ ସନ୍ଦେହ କରୁଛି। ଓକେ, ଏଇଭଳିଆ ଆପଣମାନେ ଟିକେ ମନ ଦେଇ ଦେଇ ତାକୁ ପଢ଼ିବାକୁ ପଡ଼ିବ, ପଢ଼ିଲେ ଆପଣମାନେ ଜାଣିଦେବେ। ତାପରେ ଆମର ବିରେ ପଚରା ହେଉଛି means of communication between two places. Okay, two places, place ମାନେ କ'ଣ? ଜାଗା। ତ ଦୁଇଟା ଜାଗା ଭିତରେ ମିନ୍ସ ଅଫ୍ କମ୍ୟୁନିକେସନ୍ ମାନେ ଆମର ସଂଯୋଗ ରକ୍ଷା କେମିତି ହେଇପାରିବ, ତା ପାଇଁ ସହଜ ରାସ୍ତା ହେଉଛି କ'ଣ ନା ଆମର option I, a telephone link. ଗୋଟେ ଟେଲିଫୋନ୍ ଲିଙ୍କ ଦ୍ୱାରା ଦୁଇଟା ଜାଗା ଭିତରେ ଖୁବ୍ ସହଜରେ ଆମର ସଂଯୋଗ ହେଇପାରିବ। ଓକେ, ତେଣୁ between Washington and New Delhi, Washington କେଉଁଠି ରହିଲାଣି, ନ୍ୟୁ ଦିଲ୍ଲୀ କେଉଁଠି ରହିଲାଣି, ଆମେ କେମିତି ସଂଯୋଗ ରଖିବା ଦୁଇଟା ଜାଗା ମଧ୍ୟରେ? ଟେଲିଫୋନ୍ ହେଉଛି ଗୋଟେ ବେଷ୍ଟ ମିଡ଼ିୟମ୍। ଓକେ, ତ ବହୁତ ହିଁ ସହଜ, କିନ୍ତୁ ଆପଣ ଟିକେ ଚୁପ୍ ହେଇକି ଲାଇନ୍ ଗୁଡ଼ାକୁ ପଢ଼ିବାକୁ ପଡ଼ିବ, ତାପରେ ଆପଣ ଆରାମରେ ଜାଣିପାରିବେ। ତାପରେ ଆମର ସିରେ ପଚରାଯାଉଛି କନେକ୍ସନ୍ ଅର୍ ରିଲେସନସିପ୍। ରିଲେସନସିପ୍ ମାନେ କ'ଣ? ଯେଉଁଟାକୁ କି ଆମେ କହିପାରିବା ସମ୍ପର୍କ। ତ ସମ୍ପର୍କ, ୟାକୁ ଆମେ ସିଟାକୁ ଆମେ ଯୋଡ଼ିବା କାହା ସହିତ? ଅପସନ୍ ଟ୍ରିପଲ୍ I ସହିତ। କ'ଣ ନା India has trade links with Brazil. Brazil ସହିତ ଭାରତର ଟ୍ରେଡ୍ ଲିଙ୍କ ରହିଛି। ଟ୍ରେଡ୍ ମାନେ କ'ଣ? ବାଣିଜ୍ୟ। ଓକେ, ବାଣିଜ୍ୟ ସମ୍ପର୍କ ରହିଛି। ତେଣୁ ଏଇ ଯେଉଁ ରିଲେସନସିପ୍ଟା ଦୁଇଟା ମାନେ କେବଳ କ'ଣ, କେବଳ ରିଲେସନସିପ୍ ବିଷୟରେ ଏଠି କୁହାହେଉଛି, ଆଉ କିଛି କୁହାହେଉନି। କନେକ୍ସନ୍ ଅର୍ ରିଲେସନସିପ୍ ମାନେ ପରସ୍ପର ଭିତରେ କ'ଣ ଅଛି? ସମ୍ପର୍କ ଅଛି। କି ସମ୍ପର୍କ ଅଛି? କେବଳ ଟ୍ରେଡ୍ ମାନେ ବାଣିଜ୍ୟର ହିଁ ସମ୍ପର୍କ ଅଛି, ଆଉ କିଛି ନାହିଁ। ତାପରେ ନେକ୍ସଟ ଆମର ଡିଟା, to join two things by putting one to the other. One to the other ମାନେ ଜଣେ ଜଣକୁ। ଓକେ, ଜଣେ ଜଣକୁ ଧରିକି ତାପରେ କ'ଣ ନା ଟୁ ଜଏନ୍, ଦି ଜଣ କ'ଣ ହେଇଛନ୍ତି? ଜଏନ୍ ହେଇକି ଜଣେ ଜଣକୁ ଧରିଛନ୍ତି। ତାର ଅର୍ଥ କ'ଣ? ଏଇଠି ଦେଖନ୍ତୁ ଅଛି କୋଉଟା ଆମର ଭିରେ ଅଛି, two friends linked arms. Linked arms ମାନେ କ'ଣ? ପରସ୍ପରର କାନ୍ଧକୁ ଧରିଛନ୍ତି। While walking on the road, ରୋଡ଼ରେ ଚାଲିଲା ବେଳେ ଦି ସାଙ୍ଗ ପରସ୍ପରର କାନ୍ଧକୁ ଧରିଛନ୍ତି। ଓକେ, ତ ଏଠି କ'ଣ ଲେଖା ହେଇଥିଲା ଆମର? ୱାନ୍ ଟୁ the other ମାନେ ଜଣେ ଜଣକୁ ପୁଟିଂ ବୋଲି ଲେଖା ହେଇଥିଲା। ତେଣୁ ଆମେ ଏଇଟା ସହିତ ଏଇଟାକୁ ମିଶେଇବା। ଓକେ, ତ ଆମର ଚାରିଟା ସରିଗଲା। ବର୍ତ୍ତମାନ ଲାଷ୍ଟ ନମ୍ବରଟା ରହିଲା, ଇଟା ରହିଲା one of the rings in a chain. Okay, one of the rings in a chain. ଗୋଟେ ଚେନ୍, ଚେନ୍ ମାନେ କ'ଣ? ଆମର ବିଭିନ୍ନ ଡିଜାଇନର ଚେନ୍ ଅଛି, କିନ୍ତୁ ଚେନ୍ ଗୁଡ଼ାକ ପ୍ରାୟତଃ ଏମିତି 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 ଆମର ଯୋଡ଼ା ହେଇଥାଏ। ଡିଜାଇନ ତ ଅଲଗା ହେଇଥାଏ, କିନ୍ତୁ ଏଇଭଳିଆ ଆମର ଯୋଡ଼ା ହେଇଥାଏ। ତେଣୁ ୱାନ୍ ଅଫ୍ the rings, ଗୋଟେ ରିଙ୍ଗ କହିଲେ କ'ଣ? ଏମିତିଆ ଗୋଟାଏ, ଏ ପୁରାଟା ହେଉଛି ଆମର ଚେନ୍, ଏ ଗୋଟାକୁ ଆମର ଗୋଟେ ରିଙ୍ଗ ବୋଲି କୁହାଯାଏ। One of the rings in a chain. Okay, ତେଣୁ ଆମର ଆଉ କେଉଁଟା ରହିଗଲା? ଆଇଭିଟା ଅଛି, ଆମେ ତା ସହିତ ଯୋଡ଼ିଦେବା। There are 50 links in the chain. ଗୋଟେ ଚେନ୍ରେ 50ଟା ଲିଙ୍କ ଅଛି ବୋଲିକି କୁହାଯାଉଛି। ଲିଙ୍କ କହିଲେ ଗୋଟେ ଗୋଟାକୁ ଗୋଟେ ଗୋଟେ ଲିଙ୍କ ବୋଲି ଆମର କୁହାଯାଏ। ଓକେ, ତ ଡିକ୍ସନାରୀ ପାଇଁ ବୋଲିକି ସେମିତି ଗୋଟେ ସରଳ ଟ୍ରିକ୍ସ ତ କିଛି ନାହିଁ। କେବଳ ଆପଣ ଟ୍ରିକ୍ସ କହିଲେ ଚୁପ୍ ହେଇକି ବସିକି ଯଦି ଯେ ଟିକେ ମନ ଦେଇକି ଦୁଇ ତିନି ଥର ପଢ଼ିଦେବେ, ଜାଣିଦେବେ କାହା ସହିତ କାହାର ସମ୍ପର୍କ।
ନେକ୍ସଟ ଆମର ଆସିଲା ସବୁଠାରୁ ଇମ୍ପୋର୍ଟାଣ୍ଟ, ଯେଉଁଟା ପିଲାଙ୍କୁ ଟିକେ କଷ୍ଟ ହେଇଯାଏ, ସେଟା କ'ଣ ନା write a report on any two of the following in about 80 word. Okay, ଏଠି ଦୁଇଟା ରିପୋର୍ଟ ଲେଖିବାକୁ ସେଇ ବର୍ଷ ଆମର ପଡ଼ିଥିଲା। ଦେଖିପାରୁଥିବେ କେତେ ସହଜ କରିକି ସେମାନେ ପକେଇଛନ୍ତି। 22 ମସିହାରେ ଦୁଇଟା ରିପୋର୍ଟ ଲେଖିବାକୁ ପଡ଼ିଥିଲା। ଗୋଟେ ରିପୋର୍ଟ ହେଉଛି, you have recently organized a blood donation camp in your college, write a report on it. ତ ୟା ପାଇଁ ଗୋଟେ ଫାର୍ଷ୍ଟ କ୍ଲାସ୍ ମୁଁ ଦେଇଛି ଗୋଟେ ଭିଡ଼ିଓ, ଯେଉଁଟାକି ପ୍ଲେଲିଷ୍ଟରେ ଅଛି, ଆପଣମାନେ ଯାଇକି ସେଟାକୁ ଦେଖିବେ। ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଉପରେ ହିଁ ସେ ରିପୋର୍ଟଟା ମୁଁ ଦେଇଛି। ଓକେ, ତ ଦେଖିବେ, ବହୁତ ପିଲା ଦେଖିଲେଣି ସେ ରିପୋର୍ଟକୁ। ଗୋଟାଏ ଥର ସେ ରିପୋର୍ଟ ଦେଖିବେ ନା, ଆପଣଙ୍କ ଜୀବନରେ ଯାହା ବି ରିପୋର୍ଟ ଆସିବ ଆପଣ ଲେଖିପାରିବେ। ତେଣୁ ପ୍ଲେଲିଷ୍ଟକୁ ଯାଇକି ଏଟାକୁ ଆପଣ ଦେଖିଦେବେ। ନେକ୍ସଟ ଆପଣଙ୍କର ରହିଲା, as a news reporter, you have recently visited a corona vaccination center. Okay, ଆମର ଏଇ ବର୍ଷ ଆଉ କରୋନା ଭ୍ୟାକ୍ସିନେସନ୍ ସେଣ୍ଟର ବିଷୟରେ ରିପୋର୍ଟ ପଡ଼ିବନି, ତେଣୁ ଏଇଟାକୁ ଆମେ ଡିସ୍କସନ୍ କରିବାନି, କିନ୍ତୁ ଏଇଟା ପଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ନେକ୍ସଟ ଆମର ସେଇଟା ଅଛି, draft a report on the plantation program that you have organized in your locality. Locality ମାନେ ଅଞ୍ଚଳ। ତୁମ ଅଞ୍ଚଳରେ ତୁମେ ପ୍ଲାଣ୍ଟେସନ୍ ମାନେ ଯେଉଁ ଚାରା ରୋପଣ ପ୍ରୋଗ୍ରାମ ଗୋଟେ କରିଥିଲ, ତା ଉପରେ ରିପୋର୍ଟ ଲେଖିବା ପାଇଁ ବୋଲି କୁହାହେଇଛି। ତ ଏଇ ଯେଉଁ ରିପୋର୍ଟ ମୁଁ କହିଲି, ଯେଉଁ ଭଲ ରିପୋର୍ଟଟେ ମୁଁ ଦେଇଛି ବୋଲି କହିଲି, ସେଇ ରିପୋର୍ଟଟାକୁ ଆପଣ ପ୍ରଥମେ ଦେଖିବେ। ଦେଖି ସାରିଲା ପରେ ଏଇ ରିପୋର୍ଟଟା ନିଜ ଖାତାରେ ଲେଖିବା ପାଇଁ ଚେଷ୍ଟା କରିବେ। କେତେ ପରିମାଣରେ ଏଇଟା ଦେଖି ସାରିଲା ପରେ, ମୁଁ ତ ଦେଇଛି, ପ୍ଲେଲିଷ୍ଟରେ ଅଛି, ସେଟାକୁ ଦେଖିବେ। ଦେଖି ସାରିଲା ପରେ ଆପଣମାନେ ଏଇଟା ଲେଖିବା ପାଇଁ ଚେଷ୍ଟା କରିବେ। କେତେ ପରିମାଣରେ ଠିକ୍ ଆପଣ ଲେଖିପାରିଲେ, ତାପରେ ମୋତେ କମେଣ୍ଟ କରିକି ଜଣାଇବେ। ଓକେ, କାହିଁକିନା ମୁଁ କହିଛି, ଯେଉଁ ରିପୋର୍ଟଟା ଦେଇଛି ସେ ଗୋଟାକ ରିପୋର୍ଟ ହେଉଛି କାଫି ଗୋଟେ ପିଲା ବୁଝିବା ପାଇଁ। ଯଦି ସେ ଭଲ କି ମନ ଦେଇକି ବୁଝିଦେଲା ନା, ଯାହା ବି ରିପୋର୍ଟ ଆସିବ ସେ କରିପାରିବ। ଓକେ, ତେଣୁ ଏଇଟା ରହିଛି ପ୍ଲେଲିଷ୍ଟରେ, ତାକୁ ଦେଖିବେ। ସେଇଟା ଦେଖି ସାରିଲା ପରେ ଏଇଟାକୁ ଲେଖିବାକୁ ଚେଷ୍ଟା କରିବେ। କେତେ ଠିକ୍ଠାକ୍ ଲେଖିପାରିଲେ ମୋତେ କମେଣ୍ଟ କରିକି ଜଣାଇଦେବେ। ନେକ୍ସଟ ଆମର ଅଛି କ'ଣ? ନେକ୍ସଟ ଏସେ ଅଛି ଆମର, ଏ ବର୍ଷ ପଡ଼ିବନି, ଆଗକୁ ଯିବା। ନେକ୍ସଟ ଆମର ରହିଲା passage, correcting the 15 grammatical error ବି ଏ ବର୍ଷ ପଡ଼ିବନି, ତେଣୁ ଆଗକୁ ଯିବା। ନେକ୍ସଟ ଆମର ଆସିଗଲା କ'ଣ? Give short answers to the following. Okay, what happens to the poet when he lies? ଏଇଟା ବି ଡାଫୋଡିଲରୁ ଆସିଛି, ଆମର ପଡ଼ିବନି। How did Father Gilligan, ଏଠି ବି ଆସିବନି। ତାପରେ ନେକ୍ସଟ ଆମର ଆଉ ଯାହା ଯାହା ଏଠି ଅଲିମ୍ପିକ୍ ବି ଅଛି, ଏଇଟା ଆସିବନି ଆମର, ତେଣୁ ଆମେ ଆଗକୁ ଯିବା। ଓକେ, ନେକ୍ସଟ ଏଇଟା ଗୋଟେ ଅଛି, why was it hard for the author of the Portrait of a Lady to believe that his grandmother was once young and pretty? Okay, ତ ଏଇ ପ୍ରଶ୍ନ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିଛି, ସେ ପ୍ରଶ୍ନ ଉତ୍ତର ଦେଖିଲେ ଆପଣମାନେ ଜାଣିଦେବେ, ଗୋଟା ପ୍ରଶ୍ନକୁ ସମୟ ନଷ୍ଟ କରିବାନି। ନେକ୍ସଟ ଆମର ପ୍ୟାସେଜ୍ ଅଛି। ପ୍ୟାସେଜ୍ ଆମର ଏ ବର୍ଷ ପଡ଼ିବନି। ପ୍ୟାସେଜ୍ର କ୍ୱେଶ୍ଚିନ୍ ଏ ବର୍ଷ ଆମର ଆଉ ପଡ଼ିବନି, କାହିଁକିନା ଆମର ଆସିଗଲା ଯେଉଁ ପ୍ରାଇସ୍ ଅଫ୍ ପଲ୍ୟୁସନ୍ ଚାପ୍ଟର ଆସିଛି, ସେଥିରୁ ଆମର କ୍ୱେଶ୍ଚିନ୍ ପଡ଼ିବ, ଏଥିରୁ ଆମର ପଡ଼ିବନି ଆଉ। ତାପରେ ନେକ୍ସଟ ଆମର ଆଉ ଯାହା ବି ଅଛି, ଏଥିରୁ ଆମର ଆଉ କିଛି କ୍ୱେଶ୍ଚିନ୍ ପଡ଼ିବନି। ତେଣୁ ଏଇଠି ଆନ୍ସର୍ ରହିଲା ଆପଣଙ୍କର, ଏଇଠି ଦେଖିପାରୁଥିବେ ମୁଁ ଦେଇଛି ଏଇଠୁ ହେଉଛି ଆମର ଆନ୍ସର୍। ଦେଖନ୍ତୁ, ଏଠି ଆଜି ଆନ୍ସର୍ ଲେଖିବାଟା ମୁଁ ଭୁଲି ଯାଇଛି। ଏଇଠୁ ଆମର ଆନ୍ସର୍ ଷ୍ଟାର୍ଟ ହେଲା ଏଇ ଜାଗାରୁ। ତ ଏଇଠୁ ଆପଣମାନେ ଚେକ୍ କରିଦେବେ ଆନ୍ସର୍ ଗୁଡ଼ାକ କ'ଣ କ'ଣ ହେବ। ଆପଣଙ୍କ ପାଖରେ ବି ସାମ୍ପଲ୍ ପେପର୍ ଥିବ, ସେଠି ଆନ୍ସର୍ ରହିଥିବ, ବୁଝିବା ଦରକାର ଥିଲା, ମୁଁ ଆପଣଙ୍କୁ ବୁଝେଇଦେଲି। ତ ଯିବା ଆମେ ଭିଡ଼ିଓକୁ ସେୟାର କରିଦେବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।